ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନୁ ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପବିତ୍ର ଗୁରୁଦିବସର ହାର୍ଦ୍ଦିକ ଅଭିନନ୍ଦନ। ଯିଏ ଆମକୁ ପଢ଼େଇ ବୁଝେଇ ସ୍ନେହ ଏବଂ ଆକଟ କରି ସଂଘର୍ଷମୟ ଜୀବନର ଆବଡ଼ା ଖାବଡ଼ା, ଖାଲ ଢିପ, ଅଙ୍କା ବଙ୍କା ରାସ୍ତାରେ କେମିତି ଚାଲିବାକୁ ହୁଏ ଶିଖେଇଲେ। ଆମେ ତ କେବଳ ଦୁଇ ଆଖି ନେଇ ଜନ୍ମିଥିଲୁ କେବଳ ଦେଖିବା ପାଇଁ। ସିଏ ଆମକୁ ଜ୍ଞାନ ଚକ୍ଷୁ ଦେଇ ଦୁନିଆ କ'ଣ ବୁଝାଇଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଗୁରୁ। ପ୍ରଥମେ ତାଙ୍କରି ପାଦ ପଦ୍ମରେ ମୋର ଭକ୍ତିପୂତ ପ୍ରଣାମ। ଏ ହେଉଛି ଆର୍ଯ୍ୟଭୂମି ଭାରତବର୍ଷ, ଯାହାର ମାଟି, ପାଣି, ପବନ ବୈଦିକ ମନ୍ତ୍ରରେ ପରିପୂର୍ଣ୍ଣ। ରେଣୁ, ଅଣୁ, ପରମାଣୁରେ ଗୀତାର ଓଙ୍କାର ଏବଂ ବେଦର ଝଙ୍କାର। ଏଇ ମାଟି ହିଁ ଗଙ୍ଗା, ଯମୁନା, ସରସ୍ୱତୀ ଭଳି ପବିତ୍ର ତ୍ରିବେଣୀର ମିଳନ ସ୍ଥଳ। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅର୍ଥାତ ମାତା, ପିତା ଏବଂ ଗୁରୁ ହେଉଛନ୍ତି ଦେବତା ସମାନ, ଦେବତୁଲ୍ୟ। ଏହି ମହାନ ଭାରତୀୟ ସଂସ୍କୃତିରେ ଯୁଗେ ଯୁଗେ ଗୁରୁ ହେଉଛନ୍ତି ପୂଜ୍ୟ ଏବଂ ଚିର ନମସ୍ୟ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ ଏବଂ ଗୁରୁ ହେଉଛନ୍ତି ମହେଶ୍ୱର। ସେ ଅଜ୍ଞାନର ଅମା ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ପ୍ରଦାନ କରନ୍ତି। ଏହି ପ୍ରସଙ୍ଗରେ ଭକ୍ତ ପ୍ରବର ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ରଚିତ ଶ୍ରୀମଦ୍ ଭାଗବତରେ ଲେଖିଛନ୍ତି, ଗୁରୁଙ୍କୁ ନ ମଣିବ ନର, ସାକ୍ଷାତେ ଗୁରୁ ଯେ ଈଶ୍ୱର। ନିତ୍ୟେ ନମିବ ଗୁରୁପାଦ, ଦେବ ପଠନ ବେଦ ପଠନ ଅନୁବାଦ। ତେବେ ଦେବଭୂମି ଭାରତ ବର୍ଷରେ ରାମ ନରରୁ ନାରାୟଣ ହେଲେ ଗୁରୁ ବଶିଷ୍ଠଙ୍କ ପାଇଁ, ଶ୍ୟାମ ପୂଜିତ ହେଲେ ଗୁରୁ ସାନ୍ଦୀପନୀଙ୍କ ପାଇଁ, ଧ୍ରୁବ ଓ ପ୍ରହ୍ଲାଦ ଈଶ୍ୱର ପ୍ରାପ୍ତି ହେଲେ ଗୁରୁ ନାରଦଙ୍କ ପାଇଁ, ତୃତୀୟ ପାଣ୍ଡବ ଅର୍ଜୁନ ହେଲେ ଅପରାଜୟ ଗୁରୁ ଦ୍ରୋଣଙ୍କ ପାଇଁ, ବିବେକାନନ୍ଦ ହେଲେ ବିଶ୍ୱବିଦିତ ଗୁରୁ ରାମକୃଷ୍ଣଙ୍କ ପାଇଁ, କର୍ଣ୍ଣ ହେଲେ ମହାନ ଯୋଦ୍ଧା ଗୁରୁ ପରଶୁରାମଙ୍କ ପାଇଁ, ଇନ୍ଦ୍ର ହେଲେ ଦେବତା ଗୁରୁ ବୃହସ୍ପତିଙ୍କ ପାଇଁ, ଶ୍ରୀ ଚୈତନ୍ୟ ହୋଇପାରିଲେ ଅବତାରୀ ପୁରୁଷ ଗୁରୁ କେଶବ ଭାରତୀଙ୍କ ପାଇଁ, ଗ୍ରୀକ ଦାର୍ଶନିକ ପ୍ଲାଟୋ ହେଲେ ବିଶିଷ୍ଟ ଦାର୍ଶନିକ ଗୁରୁ ସକ୍ରେଟିସଙ୍କ ପାଇଁ ଏବଂ ଆରିଷ୍ଟୋଟଲ ହେଲେ ମହାନ ଦାର୍ଶନିକ ଗୁରୁ ପ୍ଲାଟୋଙ୍କ ପାଇଁ। ତେଣୁ ଆମେ ଯେ କୌଣସି ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାରେ ସଫଳ ହେଇପାରିବା ଯଦି ଆମ ଉପରେ ଗୁରୁଙ୍କର ଆଶୀର୍ବାଦ ଥାଏ, ଏଥିରେ ଦ୍ୱିମତ ନାହିଁ ବା କୌଣସି ସନ୍ଦେହ ମଧ୍ୟ ନାହିଁ। ଗୁରୁଙ୍କ ବିନା କେହି ଯେ ଜୀବନରେ ସାର୍ଥକତା ଲାଭ କରିନାହାନ୍ତି। ତେଣୁ ଗୁରୁଙ୍କୁ ଉପଯୁକ୍ତ ସମ୍ମାନ ଜଣାଇବାକୁ ଯାଇ ଅତୀତରେ ଶିଷ୍ୟମାନେ ନିଜର ସର୍ବସ୍ୱ ଗୁରୁଙ୍କ ପଦ ପଦ୍ମରେ ଅର୍ପଣ କରିବାକୁ ମଧ୍ୟ ପଛାଇ ନାହାନ୍ତି। ଏହାର ସର୍ବଶ୍ରେଷ୍ଠ ଉଦାହରଣ ଯେ ଏକଲବ୍ୟ ନିଜର ଅଙ୍ଗୁଳିକୁ କାଟି ଗୁରୁ ଦକ୍ଷିଣା ସ୍ୱରୂପ ଦ୍ରୋଣଙ୍କୁ ପ୍ରଦାନ କରିଥିଲା। ସେହିଭଳି ଶିଷ୍ୟ ଥିଲେ ଉପମନ୍ୟୁ ଏବଂ ଆରୁଣି। ଏହିଭଳି ଦୃଷ୍ଟାନ୍ତ ଗୁରୁ ଶିଷ୍ୟ ପରମ୍ପରାକୁ ଭାରତ ବର୍ଷରେ ବହୁ ଉଚ୍ଚକୁ ନେଇଯାଇଛି। ମୁକ୍ତ ଅମୃତମୟ ବାଣୀରେ ନିଜ ଜୀବନକୁ ଅମୃତମୟ କରିଛନ୍ତି ଭାରତର ତତ୍କାଳୀନ ରାଷ୍ଟ୍ରପତି ତଥା ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ନିଜ ଜୀବନରେ ସଫଳତାର ହିମାଦ୍ରି ଗିରିଶୃଙ୍ଗ ଶିଖରରେ ଦଣ୍ଡାୟମାନ ହେଲେ ମଧ୍ୟ ନିଜ ଜୀବନର ସମସ୍ତ ସଫଳତାର ଶ୍ରେୟକୁ ଗୁରୁଙ୍କ ଚରଣାରବିନ୍ଦରେ ସମର୍ପଣ କରି ସେପ୍ଟେମ୍ବର 5କୁ ନିଜ ଜନ୍ମ ଦିବସକୁ ଗୁରୁ ଦିବସ ରୂପରେ ପାଳନ କରିବା ପାଇଁ ଉଦ୍ଘୋଷଣ କରି ଏକ ଯୁଗାନ୍ତକାରୀ ଅଧ୍ୟାୟ ସୃଷ୍ଟି କରିଥିଲେ। ସେଥିପାଇଁ ସେ ଭାରତ ଇତିହାସରେ ଆଜି ଅମର, ଅମ୍ଳାନ ଏବଂ ଅବିସ୍ମରଣୀୟ। ସେ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ୍ ମେରିଟ୍ ପାଇଥିଲେ। ରାଧାକୃଷ୍ଣଙ୍କର ମହାନ ଚରିତ୍ର ସମସ୍ତ ଶିକ୍ଷକ ସମାଜ ପାଇଁ ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ଆସନ୍ତୁ ଆଜି ତାଙ୍କର ସ୍ୱନକ୍ଷତ୍ର ଦିବସରେ ତାଙ୍କରି ଆଦର୍ଶ ଚିନ୍ତାଧାରା ଓ ନୈତିକ ଶିକ୍ଷାକୁ ସମ୍ମାନ ଜଣାଇ ଜ୍ଞାନ ଆଲୋକ ବିତରଣ ପୂର୍ବକ ନିରକ୍ଷରତାର ବ୍ୟାଧିକୁ ସମାଜରୁ ହଟାଇବା ସଙ୍ଗେ ସଙ୍ଗେ ଦେଶ ଗଠନରେ ଜଣେ ଜଣେ ଆଦର୍ଶ, ଦାୟିତ୍ୱବାନ ଏବଂ କର୍ତ୍ତବ୍ୟନିଷ୍ଠ ନାଗରିକ ଭାବରେ ନିଜକୁ ଗଢ଼ି ତୋଳିବା। ଜୟ ହିନ୍ଦ, ଜୟ ମା ଭାରତୀ।